ନୂଆପଡ଼ା ଜିଲ୍ଲା ସିନାପାଲି ସଦର ସରପଞ୍ଚ ପଦବୀ ପାଇଁ ନିର୍ବାଚନ ସୁରୁଖୁରୁରେ ସମାପ୍ତ ହୋଇ ଆଜି ଭୋଟ ଗଣତି କରାଯାଇଥିଲା। ସୀତାରାମ ମେହେର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବଳରାମ ମେହେରଙ୍କଠାରୁ 55 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ଲାଭ କରିଛନ୍ତି। 14ଟି ବୁଥରେ ଭୋଟ ଗ୍ରହଣ କରାଯାଇଥିଲା। ଏଥିରେ ମୋଟ ତିନି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସୀତାରାମ ମେହେର 1116 ଖଣ୍ଡ ଭୋଟ ପାଇଥିଲେ। ବଳରାମ ମେହେର 1061 ଖଣ୍ଡ ଭୋଟ ପାଇଥିବା ବେଳେ କୈଳାସ ଶାହ ମାତ୍ର 23 ଖଣ୍ଡ ଭୋଟ ପାଇ ପରାଜୟ ବରଣ କରିଥିଲେ। ସିନାପାଲି ସଦର ପଞ୍ଚାୟତରେ 14 ଗୋଟି ୱାର୍ଡ ରହିଥିବା ବେଳେ ସର୍ବମୋଟ 6032 ଭୋଟର ରହିଛନ୍ତି। ଏହି ଭୋଟର ମଧ୍ୟରୁ 34% ମତଦାନ ସାବ୍ୟସ୍ତ କରିଥିବା ନିର୍ବାଚନ ଅଧିକାରୀ ସଦାଶିବ ନାୟକ ପ୍ରକାଶ କରିଛନ୍ତି। ଏହି ନିର୍ବାଚନକୁ ଅବାଧ କରିବା 72 ଜଣ କର୍ମଚାରୀ ନିୟୋଜିତ ରହିଥିଲେ। ବିଜୟୀ ହେବା ପରେ ସୀତାରାମ ମେହେରଙ୍କ ସମର୍ଥକ ବେଶ୍ ଖୁସି ମନାଇ ସିନାପାଲି ସହର ପରିକ୍ରମା କରିଥିଲେ।
ମୁଇଁ କହୁଛି, ଯେତେ ପବ୍ଲିକର ସେବା ମୁଇଁ କରିବି, ରାସ୍ତାଘାଟ ଯେନ୍ ମରାମତି ଅଛି ସବୁ କରିବି ମୁଇଁ। ମୋର ସବୁ କିଛି ପବ୍ଲିକ ଦ୍ୱାରା ମୁଇଁ ପବ୍ଲିକ ଦ୍ୱାରା ମୁଇଁ ସବୁ କରିବି ସବୁ। ହଁ, ମୋର ଇଜ୍ଜତ ଦେଖୁଛେ, ମୁଇଁ ମୋର ଇଜ୍ଜତ, ମୋର ନାଁ କମାବା ଲାଗି ମୁଇଁ ଚାହୁଁଛେ। ଯେନ୍ଟା ମୋର ଦ୍ୱାରା ହେଇପାରବା, ସେ ଜିନିଷଟା ମୁଇଁ କରିବି। ହଁ, ମୋର ଦ୍ୱାରା ଯେତେ ହେଇପାରବା, ଆର୍ଥିକ ଅବସ୍ଥା ତୁମ ମାନେ ସବୁ ସାହାଯ୍ୟ କର ମତେ, ଆର୍ ମୁଁ ତମ ଥ୍ରୁରୁ ସରପଞ୍ଚ ପ୍ରାର୍ଥୀ ମତେ ବନେଇଛ, ଆର୍ ମୁଁ ସବୁ କିଛି କରବା ଲାଗି ଚାହୁଁଛେ।